ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଭିଡ଼ିଓଟି ମୁଁ ସକାଳୁ ସକାଳୁ ଆରମ୍ଭ କରିଦେଇଥିଲି ପରିବା କଟାରୁ, କାହିଁକିନା ମୋର ସକାଳ ଜଳଖିଆ ବନେଇବାର ଥିଲା। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ଭାବୁଥିବେ ଆର ମୁହଁ କ'ଣ ଆଜି ଏତେ ସିରିୟସ୍ ଦେଖାଯାଉଛି। ଜମା ବି ମୁଁ ସିରିୟସ୍ ନାହିଁ, ବହୁତ ବିନ୍ଦାସ ଅଛି, ବଢ଼ିଆ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳ ଜଳଖିଆରେ ମୋର ବନେଇବାର ଥିଲା ରୁଟି ଆଉ ଭଜା, ସେଥିପାଇଁ ମୁଁ ବସି ଯାଇଥିଲି ପରିବା କାଟିବା ପାଇଁ। ଦେଖନ୍ତୁ, ମୁଁ ଏଠି ବସି ପରିବା କାଟୁଛି। ଆଉ ପରିବା ମୁଁ ଭେଣ୍ଡି ଆଉ କୁନ୍ଦୁରି ଆଉ ଆଳୁକୁ ମିଶେଇକି କାଟି ନେଇଥିଲି, ଆଉ ମିଶେଇକି ଭାଜିବି ଆଉ ରୁଟି କରିବି। ତ ଦେଖନ୍ତୁ, ସକାଳର ବାହାର ଭିଉ କେତେ ସୁନ୍ଦର ଦେଖାଯାଉଛି, ମେଘୁଆ ମେଘୁଆ ପାଗ କରିଛି। ମୁଁ ଏଠି ଆସି ପଳେଇ ଆସିଲି ଭଜା ବସିବା ପାଇଁ, ଆଉ ଭଜା ଅଲରେଡ଼ି ମୁଁ ବସେଇ ସାରିଲିଣି, ଯୋଗାଡ଼ୁଛି ଭଜା। ଜଳଖିଆ ବନେଇ ସାରିଲା ପରେ ଏଠି ହେଇଯାଇଥିଲା ମୋ ଝିଆରୀଙ୍କର ସ୍କୁଲ ଟାଇମ୍, ଆଉ ସେ ସ୍କୁଲ ବାହାରି ଯାଇଥିଲା। ଆଉ ମୋତେ କହିଲେ କି ଖୁଡ଼ି, ଟିକେ କୁକୁମ ଲଗେଇଦେବ। ସେଥିପାଇଁ ମୁଁ ପଳେଇ ଆସିଥିଲି ତାଙ୍କୁ ଟିକେ ରେଡ଼ି କରିଦେବା ପାଇଁ। ଦେଖନ୍ତୁ ସେ କେମିତି ହେଉଛନ୍ତି, ନିଜେ ନିଜେ କୁକୁମ ବୋଳି ପକାଇଥିଲେ। ମୁଁ ତାକୁ ଛଡ଼େଇକି ପୁଣି ଭଲସେ ଟିକେ ଲଗେଇଦେଲି। ତ ତାଙ୍କର ଏବେ 1 କ୍ଲାସ୍, ଆଉ ସିଏ ଏବେ ନୂଆ ନୂଆ ସ୍କୁଲ ଯାଉଛନ୍ତି, ସେଥିପାଇଁ ବି ବେଳେବେଳେ ଖୁସି ହେଉଛନ୍ତି ଆଉ ବେଳେବେଳେ ବି କହୁଛନ୍ତି ମୁଁ ଜମା ଯିବିନି ଯିବିନି। ତ ତାଙ୍କୁ ବୁଝେଇ ବାଝେଇ ରେଡ଼ି କରିକି ଏମିତି ପଠାଇବା ପାଇଁ ପଡ଼େ ଡେଲି ଡେଲି।
କଣ ଲିପଷ୍ଟିକ୍ ଲଗେଇବ? ଲିପଷ୍ଟିକ୍ ଲଗେଇବନି? ଯାଅ ଯାଅ, କିଛି ତ କହୁନ। ଆସୁନ, ଲଗେଇବ। ତାଙ୍କର ଇଚ୍ଛା ଅଛି, କିନ୍ତୁ ସେ ଟିକେ ମନା କରୁଛି ଆଉ।
ମୁଁ ତାଙ୍କୁ ଟିକେ ଲିପଷ୍ଟିକ୍ ଲଗେଇଦେଲି। ଛୋଟ ପିଲାଙ୍କୁ ଲିପଷ୍ଟିକ୍ ଲଗେଇଦେବା ସବୁବେଳେ ପାଇଁ ଭଲ ନୁହଁ, ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ପାଇଁ ଲଗେଇଦିଏନି। ସେ କିନ୍ତୁ ତାଙ୍କ ବୋଉଙ୍କ ପାଖରେ ସବୁବେଳେ ପାଇଁ ଜିଦି କରନ୍ତି, ଖୁଡ଼ି କହ ଲିପଷ୍ଟିକ୍ ଲଗେଇଦେବେ ବୋଲି। ତ ମୁଁ ଏଇଠି ତାଙ୍କୁ ଟିକେ ଲିପଷ୍ଟିକ୍ ଲଗେଇଦେଲି ଆଜି, କାହିଁକିନା ସେ ମୋ କଥା ମାନିକି ମୋ ହାତରୁ ସବୁ ଭାତ ଆଜି ଖାଇ ଦେଇଥିଲେ। ମୁଁ ତାଙ୍କୁ କହିଥିଲି କି ଖାଇଦିଅ, ତାପରେ ମୁଁ ତୁମକୁ ଲଗେଇଦେବି ବୋଲି। ସେଥିପାଇଁ ମୁଁ ତାଙ୍କୁ ଏଠି ଲଗେଇ ଦେଉଛି। ଦେଖୁନାହାନ୍ତି ଶେଷରେ କେମିତି ମୁହଁଟାକୁ କରୁଛନ୍ତି। କୁଆଡ଼େ ପିଲାଟାର ଲିପଷ୍ଟିକ୍ ଲଗେଇବା ପାଇଁ ଇଚ୍ଛା ନଥିଲା, ମୋତେ ମନା କଲି, ଦୌଡ଼ିକି ପଳେଇ ଯାଇଥିଲେ। ଦେଖୁନାହାନ୍ତି କେତେ ଷ୍ଟାଇଲ୍।
ତ ମୁଁ ତାଙ୍କୁ ଏବେ ରେଡ଼ି କରିଦେଇଛି, ଆଉ ସେ କେମିତି ଦେଖାଯାଉଛନ୍ତି ଗୋଟେ ଛୋଟ କମେଣ୍ଟଟା କରିବେ। ଆମେ ଆଜି 2 ଜଣ ପୁରା ସେମ୍ କୁକୁମ ଲଗେଇଛୁ। ଯାଅ, ପାଠ ପଢ଼ିକି ଆସିବ ହେଲା, ଦୁଷ୍ଟ ହବନି, ଟାଟା କରିକି ଯାଅ। ତ ସେ ବି ବାହାରିଗଲେ ସ୍କୁଲ, 9:30 ହେଲାଣି। ଚାଲନ୍ତୁ ଯିବା। ଜଳଖିଆ ତ ସକାଳେ ବନେଇ ଦେଇଥିଲି, ଆଉ କ'ଣ ହେବ ରୋଷେଇ, ଖାଇବି ସାରିକି ରୋଷେଇ ଯୋଗାଡ଼ ହେବ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ସେଇଟା ଦେଖାଉଛି।
ସମସ୍ତଙ୍କ ପାଇଁ ଜଳଖିଆରେ ବନେଇଥିଲି ରୁଟି, କିନ୍ତୁ ମୋର ଭାରି ମନ ହେଲା ଆଜି ପଖାଳ ଖାଇବା ପାଇଁ। ପଖାଳ ସହିତ ମୁଁ ଭଜା ଯେଉଁ ବାହାରିଥିଲି ଭଜା ନେଇଥିଲି, ଆଉ ଏଇ ଗୋଟେ ରସୁଣ ଲଙ୍କା ପକେଇକି ଗୋଟେ ପାଗଟେ କରିଥିଲି। ତ ଚାଲନ୍ତୁ ଫଟାଫଟ ଖାଇନେବେ, ମୁଁ କେମିତି ଖାଉଛି ଦେଖନ୍ତୁ। କାହିଁକିନା 10ଟା ହେଲାଣି, ସକାଳୁ ବି କିଛି ଖିଆ ନଥିଲା, ଭୋକ ଲାଗିଲାଣି ଜୋର, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇନେଉ। ତାପରେ ଏଠି ମୁଁ ଆସିକି ରୋଷେଇ ବସେଇଥିଲି, ଭାତ ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ମୁଁ ଡାଲମା ବସେଇ, କାହିଁକିନା ଆମର ସବୁକିଛି ଏବେ ଗ୍ୟାସ୍ ରହୁଛି, ଆଉ ବର୍ଷା ଦିନ ସେମିତି କିଛି ସୁବିଧା ନାହିଁ ଚୁଲି ଲଗେଇବା ପାଇଁ। ଦେଖୁନାହାନ୍ତି ବୋଉ କେମିତି ବୁଲୁଛନ୍ତି ବାହାରେ, କ'ଣ ସେ ଭାବିକି ବୁଲୁଛନ୍ତି ମୁଁ ବି ଜାଣିନି। ଏକରେ ଆସିକି ଦେଖିଲା ବେଳକୁ ବୋଉ ଲଗାଉଥିଲେ ଗେଣ୍ଡୁ ତୋଳି, କାହିଁକିନା ଆଗକୁ ମଗୁଶୁର ମାସ ଆସୁଛି ଆଉ ମାଆଙ୍କ ପୂଜା ଅଛି। ଆପଣମାନେ ଜାଣିଥିବେ ଲକ୍ଷ୍ମୀ ପୂଜାରେ ଆଗ ଗେଣ୍ଡୁ ଫୁଲ ନିହାତି ଦରକାର, ତ ମାଆଙ୍କୁ ଗେଣ୍ଡୁ ଫୁଲ ବହୁତ ପସନ୍ଦ, ସେଥିପାଇଁ ବୋଉ ଆଜି ଗେଣ୍ଡୁ ତୋଳି ଆଣିକି ଛୋଟ ଛୋଟ ଲଗାଉଛନ୍ତି। ଆଉ ଏଠି ମୁଁ ପଳେଇ ଆସିଥିଲି ଡାଲମା ଭାତ କରିସାରିଲା ପରେ ନାନୀ ଯୋଗାଡ଼ି ଦେଇଥିଲେ ମୋତେ କୁନ୍ଦୁରି, ଆଉ କୁନ୍ଦୁରି ଭାତ। ସବୁ କାମ ସାରି ସାରିଲା ପରେ ମୁଁ ଏଠି ପଳେଇ ଆସିଥିଲି ନେଲ୍ ପାଲିସ୍ ଲଗାଇବା ପାଇଁ। ଆମେମାନେ ନା ସମସ୍ତଙ୍କ କଥା ଭାବୁ ଭାବୁ ବେଳେବେଳେ ନିଜ କଥା ହିଁ ଭୁଲିଯାଉ। ତ ମୋ ହାତ ଦେଖୁନା, ଜମା ବି ନେଲ୍ ପାଲିସ୍ ନାହିଁ, ସବୁ ଛାଡ଼ି ଯାଇଛି। ତ ମୁଁ ଏଠି ବସିକି ଟିକେ ନେଲ୍ ପାଲିସ୍ ଲଗେଇଦେଲି, ଆଉ ବହୁତ ଖୁସି ଲାଗିଲା। ସବୁ କାମ ସାରି ସାରିଲା ପରେ ଟିକେ ନିଜ କଥା ବି ଭାବିବା ପାଇଁ ପଡ଼େ। ନେଲ୍ ପାଲିସ୍ ଲଗେଇଦେଲେ। ଆଉ ଏଠି ପଳେଇ ଆସିଲେ ମୋ ପୁତୁରା। ଦେଖନ୍ତୁ, ତାଙ୍କୁ ବହୁତ ଲାଜ ଭିଡ଼ିଓ ଆଗକୁ ଆସିବା ପାଇଁ। ଆଉ ଏଠି ପଳେଇ ଆସିଲେ ଆମ କୁନୁ ମନୁ, ଆଉ ସେ ସବୁବେଳେ ପାଇଁ ଆମ ଘରକୁ ଆସନ୍ତି, ଆମ ସୁମିଙ୍କ ସହିତ ଖେଳନ୍ତି, ମୋ ଝିଆରୀଙ୍କ ସହିତ। ତାଙ୍କୁ ବି ବହୁତ ଲାଜ ଲାଗିଲା, ସେ ବି ପଳେଇଲେ। ତ ମୁଁ ନେଲ୍ ପାଲିସ୍ ଲଗେଇଦେଲି, କେମିତି ଲାଗୁଛି କମେଣ୍ଟଟା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହ।